କେନ୍ଦ୍ରାପଡ଼ା ବ୍ଲକ ଯମଧର ପଞ୍ଚାୟତ ଜୁଇଦାସପୁର କଣ୍ଟାପଦାଠାରେ ବିଦ୍ୟା ନର୍ସିଂ କଲେଜ ନିର୍ମାଣ କରୁଛି ଏକ ନୂତନ ବିଲ୍ଡିଂ। ଯେଉଁ ସ୍ଥାନରେ ନୂତନ ବିଲ୍ଡିଂ ନିର୍ମାଣ ହେଉଛି, ସେଠାରେ ଥିବା ମୁଖ୍ୟ ରାସ୍ତାରେ ଗୋଡ଼ିବାଲି ପକାଇବା ଫଳରେ ସେ ରାସ୍ତାରେ ଯାତାୟାତ କରୁଥିବା ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଖରେ ଥିବା କେନାଲକୁ ଅବରୋଧ କରି ପୋଲ ନିର୍ମାଣ କରୁଥିବାରୁ ଚାଷ କାର୍ଯ୍ୟରେ ମଧ୍ୟ ବାଧା ଉପୁଜୁଛି। ଖାଲି ସେତିକି ନୁହେଁ, ନିକଟରେ ଥିବା ଗାଁର ଖେଳ ପଡ଼ିଆରେ ମାଲ ଆସୁଥିବା ହାଇୱା ଗାଡ଼ି ପୁରାଇବା ଦ୍ୱାରା ଖେଳ ପଡ଼ିଆ ମଧ୍ୟ ନଷ୍ଟ ହେଉଛି। ଗ୍ରାମବାସୀ ଖେଳ ପଡ଼ିଆ ଚତୁଃପାର୍ଶ୍ୱରେ ଗଛ ଲଗାଉଥିବା ବେଳେ ବିଦ୍ୟା ନର୍ସିଂ କଲେଜର କିଛି କର୍ମଚାରୀ ସେଠାରେ ପହଞ୍ଚି ସେମାନଙ୍କ ସହ ଦାଦାଗିରି କରୁଛନ୍ତି ଏବଂ ପୋଲିସ ଭୟ ଦେଖାଉଛନ୍ତି।
ତାଙ୍କେ ପୁରା ଏଠି ଲୋକ ଛୋଟ ପିଲା କାରବାର କରିପାରୁନାହାନ୍ତି, ଗାଈ ଗୋରୁ ଆସିପାରୁନି, ଆଡ଼େ ମାନେ ଅଲଗା ଲୋକ ବି କାରବାର କରିପାରୁନାହାନ୍ତି। ଏପଟେ ଗୋଟେ ଠାକୁରାଟିକୁ ଯିବାକୁ ବାଟ ଅଛି ଏନଏଚ୍ ପୁରା ଲାଗିଛି, କିନ୍ତୁ ସବୁବେଳେ ବଡ଼ ଗାଡ଼ି ପୁରଉଛନ୍ତି, ରାସ୍ତା ଖୋଳି ଖାଳି ପକାଉଛନ୍ତି, ପଡ଼ିଆ ଖୋଳୁଛନ୍ତି ଚାରିଆଡ଼େ। ଏଇ ପଡ଼ିଆର ଅବସ୍ଥା ଦେଖୁଛନ୍ତି, ପୁରା ଭୟଙ୍କର ଅବସ୍ଥା ସେ କରିସାରିଲେଣି। ସବୁବେଳେ ଜେସିବି ପୁରଉଛନ୍ତି, ଏଇଠି ବାଲି ଗଦା କଲେ।
ଆପଣ ବିରୋଧ କରିବାରେ ସେ କ'ଣ ଆପଣଙ୍କୁ ଧମକ?
ଆମକୁ ଦେଉଛନ୍ତି, ସେ ମୁଁ କହୁଛନ୍ତି ଯେ ଏଇଠି ଆମେ PCR ଡକେଇ ଆପଣଙ୍କୁ ସବୁ ଇଏ ନେବୁ। ସିଏ ମାନେ ଇଏ କରୁଛନ୍ତି ଆଉ ଧମକ ପୁରା। ପଇସାର ତାକତ ବହୁତ କିଛି ସେ ଦେଖେଇ ପାରୁଛନ୍ତି ଏଠି, ବୁଝିପାରିଲେ? ଆଉ କିଛି ବି ଆମର ଏଠି ଲୋକ ରହିଛନ୍ତି, ତାଙ୍କୁ ବି ସହଯୋଗ କରୁଛନ୍ତି। ଏମିତି କରିକି ଏ କାମ କରୁଛନ୍ତି ଆଉ ଜୋର ଜବରଦସ୍ତ ଏଠି। ଆଉ କିଛି ଲୋକ ଅଛନ୍ତି ଆମ ଏଇପଟର ବ୍ୟକ୍ତି, କିଛି ସପୋର୍ଟ କରୁଛନ୍ତି। ହେଇ ଆଇଥିଲେ ବି ଯେମିତି କିଛି ବ୍ୟକ୍ତି ଆଇଥିଲେ ତାଙ୍କ ସେଠି।
କରୁଣାକର ରାଉତ, ଜୁଇଯାଜପୁର ଗ୍ରାମ, ଯମଧର ପଞ୍ଚାୟତ, କେନ୍ଦ୍ରାପଡ଼ା ବ୍ଲକ।
କ'ଣ କହିବେ, ଆଜି କ'ଣ ସମସ୍ୟା ହେଇଛି ଆମେ ଦେଖୁଛୁ?
ଏଇ ଆମର ଜୁଇଯାଜପୁର ଅନ୍ତର୍ଗତ ଏ ଯେଉଁ ପଡ଼ିଆଟି ଦେଖୁଛନ୍ତି, ଏଇ ପଡ଼ିଆରେ ଆମେ ଦୀର୍ଘ ଦିନ, ଏଇଟାକୁ ବଟ ପଡ଼ିଆ କୁହାହେଉଛି। ଏଇ ପଡ଼ିଆରେ ଆମେ ଦୀର୍ଘ ଦିନ ହେବ ଏଇ ପଡ଼ିଆରେ ଆମେମାନେ ମଧ୍ୟ ଖେଳିକି ଆମେ ଚାକିରି କରିକି ଯାଇଛୁ। ଏଠି ପଡ଼ିଆରେ ମଧ୍ୟ କ୍ରିକେଟ୍ ମ୍ୟାଚ୍ ଅନୁଷ୍ଠିତ ହୁଏ। ବହୁତ ପୁରୁଣା ଏ ପଡ଼ିଆ ଏବଂ ଏଠି ବର୍ଷ ବର୍ଷ ଧରି ପିଲାମାନେ ପ୍ରତିବର୍ଷ ମଧ୍ୟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୁଏ। କିନ୍ତୁ ଏ ଯେଉଁ ପଡ଼ିଆରେ ଗାଈ ମଧ୍ୟ, ଏଇଟା ଗୋଚର ଜାଗା, ଗାଈ ଚରନ୍ତି। ଏବେ ଯେଉଁ ଦେଖୁଛନ୍ତି, ଯେଉଁ ସାଇଡ଼୍ରେ ବାଲି ଗଦା ହେଇଛି, ଏଠିକା କିଛି ଲୋକ ବାଲି ଯିଏ ଘର କରୁଛନ୍ତି, ଜନୈକ ବ୍ୟକ୍ତି, ଯେଉଁ ଘରଟା ଆପଣଙ୍କ ପଛରେ ଦେଖାହେଉଥିବ, ସିଏ ଆମ ଗ୍ରାମର ଜଣେ ବ୍ୟକ୍ତିଠାରୁ ଜାଗା କିଣିଥିଲେ ନା, ଏବଂ ଜାଗା କିଣିସାରି ସିଏ ଘର କରିବା ପରେ ବର୍ତ୍ତମାନ ବାଲିଟିକୁ 7-8 ମାସ ହେବ ଏ ପଡ଼ିଆରେ ଅବରୋଧ କରିକି ବାଲି ପକାଇକି ରଖିଛନ୍ତି ଏବଂ ପଡ଼ିଆରେ ଜେସିବି ପୂରେଇ ପଡ଼ିଆ ମୋର ଗାତ କରିଦେଇଛନ୍ତି, ଯାହାଫଳରେ ଏଠି ଗାଈ ଚରିବା କଷ୍ଟକର ହେଉଛି। ଏ ବର୍ଷ ଆମର ଟୁର୍ଣ୍ଣାମେଣ୍ଟ ମଧ୍ୟ ହଁ, ଏବଂ ଆଜି ଆମେ ଗାଁର ଯୁବଗୋଷ୍ଠୀ ତରଫରୁ ଆମର ସ୍ଥିର ହୋଇଥିଲା ଯେ ଆମେ ପଡ଼ିଆ ସାଇଡ଼୍ରେ କିଛି ଗଛ ଆଣି ପକାଇବାକୁ। କିନ୍ତୁ ଆମେ ସେ ପଡ଼ିଆ ସାଇଡ଼୍ରେ ଆଣି ଗଛ ପୋତିବା ବେଳକୁ ସେ ବ୍ୟକ୍ତି ଯିଏ ଘର କରିଛନ୍ତି, ସିଏ ଆସି ଆମକୁ ବିରୋଧ କରୁଥିଲେ।
କି ଘର ହେଉଛି ଏଟା?
ଏଇଟା କେଉଁ କଲେଜ ଆମେ ଶୁଣୁଛୁ ଏଠି ଗୋଟେ ନର୍ସିଂ କଲେଜ ହେବ ବୋଲି, କିନ୍ତୁ ତା'ର ମାଲିକ କିଏ କ'ଣ ସେସବୁ ବିଷୟରେ ଆମକୁ କିଛି ନିର୍ଦ୍ଦିଷ୍ଟ ଭାବେ ଜଣା ନାହିଁ।
ବାସ୍ତବରେ ଏପରି ଗୁଣ୍ଡାରାଜ କରିବାକୁ କିଏ ଦେଉଛି ବିଦ୍ୟା ନର୍ସିଂ କଲେଜ କର୍ତ୍ତୃପକ୍ଷଙ୍କୁ ସାହସ? କାହା ଛତ୍ରଛାୟା ତଳେ ଏମାନେ ଏମିତି ଗୁଣ୍ଡାରାଜ ଚଳାଇଛନ୍ତି ଏବଂ ସାଧାରଣ ଜନତାଙ୍କ ସହ ଦାଦାଗିରି କରୁଛନ୍ତି, ଯାହାକୁ ନେଇ ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।